ନମସ୍କାର ସାଙ୍ଗମାନେ, ମୁଁ ଝିଲି, ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଗୋଟେ ଫ୍ରେଶ୍ ରେସିପିକୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ଟେଷ୍ଟି ଗୋଟେ ମାନେ କଖାରୁ ଆଉ ଚଣା ଡାଲିର ଗୋଟେ ରେସିପି ଆଣିଦେଇଛି, ଯେଉଁଟାକି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଆଉ ଏଇ ଚଣା ଡାଲି କଖାରୁର ତରକାରୀ ସହିତ ଯଦି ଗରମ ଗରମ ରୁଟି, ତା ସହିତ ପରଟା, ଯଦି ଆମର ପୁରୀ ହେଇଯାଏ, ତାହେଲେ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଥରେ ମୋ ଷ୍ଟାଇଲରେ ଏଇଭଳି ଭାବରେ ଚଣା ଡାଲିର ଆଳୁର ତରକାରୀ ବନାନ୍ତୁ, ଆଉ କେମିତି ଲାଗିଲା ନିଶ୍ଚୟ ନିଶ୍ଚିତ ଭାବରେ ମୋ ସହିତ କମେଣ୍ଟ କରି କୁହନ୍ତୁ। ଆଉ ଚାଲନ୍ତୁ ସାଙ୍ଗମାନେ, ଡେରି ନକରି ଆଜିର ରେସିପି ଦେଖିବା। ସେଥିପାଇଁ ମୁଁ ଗୋଟେ କଖାରୁ ନେଇଯାଇଛି, ଯେଉଁଟାକି ମାନେ କଷି କଖାରୁ ନେଇଯାଇଛି, ଯେଉଁଟାକି ଗ୍ରୀନ୍ ବାଲା କଷି କଖାରୁ ହେଇଛି। ଦୁଇଟା କଖାରୁ ରହୁଛି, ଯେଉଁଟାକି ଗୋଟେ ପାଚିକି ପାଚି ଯାଉଛି ଆଉ ଗୋଟେ ରହୁଛି କଞ୍ଚା ରହୁଛି। କିନ୍ତୁ ଏ କଞ୍ଚା ବାଲା ମାନେ କଖାରୁକୁ ନେଇ ଯଦି ଚଣା ଡାଲି ସହିତ ତରକାରୀ ବନାଯାଏ, ତାହେଲେ ବହୁତ ବଢ଼ିଆ ଲାଗିବ। ଆଉ ଏଇସବୁ ଏଇ ଗୋଟେ ଫାଳ ବନେଇ ଗୋଟେ ଫାଳ କାଟିଦେଲି ଆମର ମାନେ କଖାରୁକୁ, ତା ସହିତ ଛୋଟ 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 ଖଣ୍ଡ କରିଦେଲି। ଆପଣମାନେ ଚାହିଁଲେ ଛୋଟ ଛୋଟ ଖଣ୍ଡ କରିପାରିବେ, ମଧ୍ୟ ବଡ଼ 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 ମଧ୍ୟ ଖଣ୍ଡ ରଖିପାରିବେ। ଏଇସବୁ ଆମର କଖାରୁର ମଝିରେ ଥିବା ଆମର ସେ ଯେଉଁ ମଞ୍ଜିକୁ ଭଲ ଭାବରେ ସଫା କରିଦେବା। ଭଲ ଭାବରେ ସଫା କରିକି ପକାଇବା, କାରଣ ସେଥିରେ ମଞ୍ଜି ରହିଲେ ବିଲକୁଲ ବି ତରକାରୀ ଭଲ ଲାଗିବନି। ସେଥିପାଇଁ ମଞ୍ଜି ସେ ଭିତରୁ ଥିବା ମଞ୍ଜି ସବୁ ବାହାର କରିଦେବା। ଏବେ ତ ସାଙ୍ଗମାନେ ଥଣ୍ଡା ଚାଲିଛି, ସେଥିପାଇଁ ମୋର ସାଉଣ୍ଡଟା ଟିକେ, ମୋ କଣ୍ଠର ସାଉଣ୍ଡ ଟିକେ ଅଲଗା ପ୍ରକାର ଶୁଭୁଛି, କ୍ଷମା କରିବେ। ତା ସହିତ ଭଲ ଭାବରେ କଟ୍ କରିଦେଲି ଆମର ଯେତିକି ପରିମାଣର ଦରକାର। ତା ସହିତ ଗୋଟେ 10ରୁ 15 ମିନିଟ୍ ବତୁରେଇ ରଖିଥିବା ଆମ ଚଣା ଡାଲିକୁ 10ରୁ 15 ମିନିଟ୍ ବତୁରେଇ ଦେଇଥିଲି। ତାର ଗୋଟେ ପ୍ରେସର୍ କୁକର୍ ନେଇଯିବା। ପ୍ରେସର୍ କୁକର୍ରେ ଆମେ କାଟି ରଖିଥିବା ଆମର ଯେଉଁ ଆମ ମାନେ କଖାରୁ ବା ବୋଇତାଳୁ, ସେଇ କଖାରୁକୁ ପକାଇଦେବା। ଅଳ୍ପ ଟିକେ ଚଣା ଡାଲି ଦେଇଦେବା। ଅଳ୍ପ, ଆପଣମାନେ ଚାହିଁଲେ ଚଣା ଡାଲି ପୁରା ଦେଇପାରିବେ, ଅଳ୍ପ ଟିକେ ମୁଁ ରଖିଦେଉଛି। ତା ସହିତ ଗୋଟେରୁ ଅଳ୍ପ ଟିକେ ଲୁଣ ଦେଇଦେବା। ତା ସହିତ ଆଳୁ ଦୁଇ ତିନିଟା ଖଣ୍ଡ ଦେଇଦେବା। ତାପରେ ପ୍ରେସରରେ ଗୋଟେ ସିଟି ଲଗାଇଦେବା, ବେଶୀ ସିଟି ଲଗାଇବା ନାହିଁ। ତାର ଗୋଟେ ମସଲା ପ୍ରସ୍ତୁତ କରିବା ଚଣା ଡାଲି ତରକାରୀ ପାଇଁ। ଗୋଟେ 2ରୁ 4ଟି ରସୁଣ, ତା ସହିତ ଅଦା, ତା ସହିତ ଟମାଟୋ, ତିନୋଟି କଞ୍ଚା ଲଙ୍କା, ତା ସହିତ ଅଳ୍ପ ଟିକେ ଜିରା, ଆମର ବେସିକ୍ ମସଲା, ତା ସହିତ ପିଆଜ। ଏହାକୁ ଗୋଟେ ଫାଇନ୍ ପେଷ୍ଟ ବନେଇଦେବା, ଦରଦରା ପେଷ୍ଟ ବନେଇଦେବା। ତାପରେ କଡ଼େଇରେ କିଛି ତେଲ ନେଇଯିବା, ତା ସହିତ ଅଳ୍ପ ଟିକେ ସୋରିଷ, ତା ସହିତ ଅଳ୍ପ ଟିକେ ଆମର ଜିରା। ତା ସହିତ ଏ ଜିରା ସୋରିଷକୁ ଭଲ ଭାବରେ ଫୁଟିବାକୁ ଦେବା। ଫୁଟିଗଲା ପରେ ଆମେ ସ୍ଲାଇସ୍ ସ୍ଲାଇସ୍ କାଟି ରଖିଥିବା ପିଆଜକୁ ମଧ୍ୟ ପକାଇଦେବା। ପିଆଜକୁ ଭଲ ଭାବରେ ଭାଜିବା, ଯେମିତି ପିଆଜ ଟିକେ ବ୍ରାଉନ୍ କଲର୍ ହୋଇଯିବ। ଯେତେ ପିଆଜକୁ ଭଲ ଭାବରେ ଭାଜିବା, ତା'ର ଟେଷ୍ଟଟା ବହୁତ ବଢ଼ିଆ ଲାଗିବ। ପିଆଜକୁ ଭଲ ଭାବରେ ଭାଜିଦେଲା ପରେ ଏଥିରେ ଆମେ ଆମର ବାଟି ରଖିଥିବା ଆମର ଯେଉଁ ଅଦା, ରସୁଣ, ପିଆଜ, ଟମାଟୋ, କଞ୍ଚା ଲଙ୍କାର ଯେଉଁ ପେଷ୍ଟ, ତାକୁ ଦରଦରା କରି ପେଷ୍ଟ କରିବା। ପୁରା ପେଷ୍ଟ କରିବା ନାହିଁ, ଦରଦରା କରି ଟିକେ ପେଷ୍ଟ କଲେ ତା'ର ଖାଇବାକୁ ବହୁତ ବଢ଼ିଆ ବାସ୍ନା ରହିଥାଏ। ଯେହେତୁ ଅଦା ରସୁଣକୁ ଛେଚିଲେ ଯେମିତି ଛେଚା ତରକାରୀ ଯେମିତି ରହିଥାଏ, ଏଇଭଳି ଭାବରେ ବାସ୍ନା ହୋଇଥାଏ। ତାକୁ ଭଲ ଭାବରେ ଲୋ ଟୁ ମିଡ଼ିୟମ୍ ଜାଳରେ ମସଲା ସହିତ ପିଆଜ ସହିତ ଭଲ ଭାବରେ କଷିବା, ଯେମିତି ତେଲ ଉପରକୁ ଉଠି ଭଲ ଭାବରେ ପରଫେକ୍ଟ ଭଲ ଗୋଟେ ବାସ୍ନା ଆସିଯାଏ, ସେ ପର୍ଯ୍ୟନ୍ତ ଆମକୁ ତାକୁ ଲୋ ଟୁ ମିଡ଼ିୟମ୍ ଜାଳରେ ଭଲ ଭାବରେ ଭାଜିବା। ତା ସହିତ ଏଥିରେ ଅଳ୍ପ ଟିକେ ଆମର ହଳଦୀ ଗୁଣ୍ଡ ଦେଇଦେବା ଆଉ ଅଳ୍ପ ଟିକେ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଦେବା, ଯେଉଁଟାକି ତରକାରୀର କଲର୍ ଆସିବା ପାଇଁ। ଆଗରୁ ତ କଞ୍ଚା ଲଙ୍କା ତିନୋଟି ବାଟି ଦେଇଛି। ତା ସହିତ ଦରକାର ମୁତାବକ ଲୁଣ ଦେଇ ତାକୁ ଭଲ ଭାବରେ ଏମିତି କଷିବା, ଯେମିତି ମସଲା ସହିତ ଭଲ ଭାବରେ କଷି ସେ ଗୋଟେ ମାନେ ଦେଖନ୍ତୁ, ଭଲ ଭାବରେ କଷି ହେଲାଣି, କେତେ ସୁନ୍ଦର କଲର୍ ରହିଯାଇଛି। ଏଇ ଷ୍ଟେଜ୍ରେ ଯେତେ ମସଲାକୁ କଷିବେ, ତା'ର କଲର୍ଟା ବହୁତ ବଢ଼ିଆ ଆସିବ, ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଲାଗିବ। ଏଇଭଳି ଭାବରେ ଭଲ ଭାବରେ ତ ମସଲା କଷି ହେଇଗଲା। ତାପରେ ଆମର ସିଝେଇ ରଖିଥିବା ଚଣା ଡାଲି, ଆଳୁ, ତାପରେ ତ କଖାରୁ, ବୋଇତାଳୁର ସେଇ ମିଶ୍ରଣକୁ ଭଲ ଭାବରେ ପକାଇଦେବା। ପକାଇ ଦେଇ ତାକୁ ଭଲ ଭାବରେ ଏମିତି କଷିବା। ଭଲ ଭାବରେ ଏମିତି କଷିବା ପରେ ଦେଖନ୍ତୁ, ଏଇ ଷ୍ଟେଜ୍ରେ ମସଲା ସହିତ ସେ ମାନେ ଆଳୁ ତା ସହିତ କଖାରୁ ଭଲ ଭାବରେ ମିଶିଯାଇଛି। ଆପଣମାନେ ଚାହିଁଲେ ମଧ୍ୟ ଏମିତି ଗ୍ରେଭି ରଖି ମଧ୍ୟ ଖାଇପାରିବେ। ଯଦି ଆପଣଙ୍କୁ ଜୁସି ଦରକାର, ଟିକେ ଚଣା ଡାଲିର ଆଳୁର ଝୋଳ ଦରକାର, ତାହେଲେ ଯେଉଁ ଆମର ସିଝେଇ ରଖିଥିବା ଆମର ଯେଉଁ ପାଣି, ଯେଉଁଟାକି ଆମର ବୁଟ ଚଣା ଡାଲି ଯେଉଁ ପାଣିଟା ରହିଛି, ସେ ପାଣିକୁ ଫୋପାଡ଼ିବା ନାହିଁ। ସେ ପାଣିକୁ ମଧ୍ୟ ଟିକେ ଦେଇଦେବା। ପାଣି ଟିକେ ଦେଇ ଦେଇ ଯେତିକି ଆମକୁ ଦରକାର ମୁତାବକ ଆମର ତରକାରୀରେ ଝୋଳ ଦରକାର, ସେତିକି ଦରକାର ମୁତାବକ ଝୋଳ ରଖିବା। ଯେହେତୁ ଏଥିରେ କଞ୍ଚାର କଖାରୁ ମିଶିଛି, ସେଇ ସେ ଭଲ ଭାବରେ ଲଟପଟ ହୋଇଯିବ। ଅଧିକ ପାଣି ଦେବା ଦରକାର ନାହିଁ। ଯେତେ ପାଣି ଦେଲେ ବି ଟିକେ ଲଟପଟ ରହିବ। ତାକୁ କିଛି ସମୟ ଏମିତି ଗରମ, କିଛି ସମୟ ଫୁଟିଗଲା ପରେ ଆମେ ଘୋଡ଼ଣୀ ଦେଇଦେବା। ଘୋଡ଼ଣୀକୁ ଦେଇ 5ରୁ 10 ମିନିଟ୍ ଏମିତି ଫୁଟିବାକୁ ଦେବା। 5ରୁ 10 ମିନିଟ୍ ଫୁଟିଗଲା ପରେ ଦେଖନ୍ତୁ, ଯେତିକି ଆମକୁ ଗ୍ରେଭି ଦରକାର ସେତିକି ଗ୍ରେଭି ରଖିବା। ତ ଏବେ ଯେହେତୁ ଥଣ୍ଡା ଚାଲିଛି, ଅଳ୍ପ ସମୟ ଭିତରେ ମାନେ ତରକାରୀଟା ବସିଯିବ। ସେଥିପାଇଁ ଦେଖନ୍ତୁ, ଯେତିକି ଝୋଳ ଦରକାର ମୁଁ ସେତିକି ଝୋଳ ହିଁ ରଖୁଛି, ଅଧିକା ଝୋଳ ରଖୁନି। କାରଣ ମୁଁ ଏଇ ଚଣା ଡାଲି ଆଳୁର ତରକାରୀ ସହିତ ମୁଁ ରୁଟି ବନେଇକି ସର୍ଭ କରିବି। ସେଥିପାଇଁ ରୁଟି ସହିତ ହେଉ ବା ପରଟା ସହିତ ହେଉ, ବହୁତ ବଢ଼ିଆ ଲାଗିବ। ତା ସହିତ ଶେଷରେ ଆମର ଯେଉଁ ଚଣା ଡାଲିର ଗୋଟେ ମସଲା ରହୁଛି, ଯେଉଁଟାକି ଚଣା ଡାଲି ମସଲା, ମାନେ ଏମ୍ଡିଏଚ୍ର ଗୋଟେ ଚଣା ଡାଲି ମସଲା, ସେଇ ଚଣା ଡାଲି ମସଲାକୁ ଟିକେ ପକାଇଦେବେ, ଯେଉଁଟାକି ଛୋଲେ ମସଲା ହେବା, ଯେକୌଣସି ଛୋଲେ ମସଲା ହେବ, ଚଣା ଡାଲିର ମସଲା, ଯେକୌଣସି ମସଲା ସହିତ ଟିକେ ଗରମ ମସଲା ଟିକେ ମଧ୍ୟ ପକାଇଦେବେ। ତାପରେ ଫାଇନାଲ୍ ଲୁକ୍ ଦେଖନ୍ତୁ, କେତେ ସୁନ୍ଦର ଡେଲିସିୟସ୍ ହେଇଛି ଆଜିର ଏଇ ଚଣା ଡାଲି ଆଉ କଖାରୁର। ଆଜିର ଏଇ ଚଣା ଡାଲି ଆଉ କଖାରୁ ଆଜି ତରକାରୀଟି ବହୁତ ବଢ଼ିଆ ଲାଗୁଛି। ଆଉ ଏଥିରେ ମୁଁ ଭୁଲି ଯାଇଛି, ଅଳ୍ପ ଟିକେ ଆମର ନଡ଼ିଆ ମଧ୍ୟ ପକାଇଦେବେ ଖଣ୍ଡ ଖଣ୍ଡ କରି। ତା ସହିତ ମୁଁ ସର୍ଭ କରିଦେଲି ଗରମା ଗରମ ରୁଟି ସହିତ ଆମର ଚଣା ଡାଲି ଆଳୁ ଆଉ କଖାରୁର ତରକାରୀ। ଆଉ ଆଶା କରୁଛି ଆଜିର ଏଇ ଚଣା ଡାଲି ଆଳୁର କଖାରୁ ତରକାରୀ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଆଉ ଥରେ ମୋ ଷ୍ଟାଇଲରେ ବନେଇକି କରିକି ଖାଆନ୍ତୁ, ଆଉ କେମିତି ଲାଗିଲା ଆପଣମାନଙ୍କର ଅନୁଭୂତି ମୋ ସହିତ ସେୟାର କରନ୍ତୁ। ଆଉ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ଦେଖାହେବ ନୂଆ ଏକ ରେସିପି ସହିତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।